ପଦ୍ମପୁର ପାଇଁ ନୂଆ ଏଡିଏମ୍ ନିଯୁକ୍ତିକୁ ମିଳିଲା ମଞ୍ଜୁରୀ। ବରଗଡ଼ ଜିଲ୍ଲା ପଦ୍ମପୁରରେ ନୂଆ ଏଡିଏମ୍ ନିଯୁକ୍ତି ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। 2020 ଆଇଏଏସ୍ ବ୍ୟାଚ୍ର ଚଭନ କୁନାଲ ମୋତିରାମ ପଦ୍ମପୁରର ନୂଆ ଏଡିଏମ୍ ଭାବେ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ସେ ବାଲେଶ୍ୱର ଜିଲ୍ଲାର ଉପଜିଲ୍ଲାପାଳ ଦାୟିତ୍ୱରେ ରହିଛନ୍ତି। ପଦ୍ମପୁର ପାଇଁ ନୂଆ ଏଡିଏମ୍ ନିଯୁକ୍ତିକୁ ମିଳିଲା ମଞ୍ଜୁରୀ। ବରଗଡ଼ ଜିଲ୍ଲା ପଦ୍ମପୁରରେ ନୂଆ ଏଡିଏମ୍ ନିଯୁକ୍ତି ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। 2020 ଆଇଏଏସ୍ ବ୍ୟାଚ୍ର ଚଭନ କୁନାଲ ମୋତିରାମ ପଦ୍ମପୁରର ନୂଆ ଏଡିଏମ୍ ଭାବେ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ସେ ବାଲେଶ୍ୱର ଜିଲ୍ଲାର ଉପଜିଲ୍ଲାପାଳ ଦାୟିତ୍ୱରେ ରହିଛନ୍ତି।